ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ମୁଁ କିଛି ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା ସେୟାର କରିବା ପାଇଁ ଚାହୁଁଛି। ତ ଭାଇମାନେ ମୋତେ ବହୁତ ମାନେ ବହୁତ ମାତ୍ରାରେ କମେଣ୍ଟ କରୁଛନ୍ତି। ଯେତେ ବି ଆମେ ତ ଛୋଟ ୟୁଜର୍, ତ ବହୁତ ସାରା କମେଣ୍ଟ ବି ଆସିଛି ଆମକୁ। ତ ଭାଇ, କ'ଣ ହେଲା, ଭିଡ଼ିଓ କ'ଣ ପାଇଁ ବନଉନ? ତ ମୁଁ କ'ଣ କରିବି, ମାନେ ବହୁତ ଡ୍ୟୁଟିରେ ତ ବ୍ୟସ୍ତ ରହୁଛି, ଯାହାଫଳରେ ମୁଁ ଭିଡ଼ିଓ ବନେଇ ପାରୁନି। ତ ଠିକ୍ ଅଛି, ଆଜିଠୁ ପ୍ରମିସ୍ କରୁଛି, ଠିକ୍ ସବୁଦିନ 12:30 1ଟା ମଧ୍ୟରେ ଆମ ଭିଡ଼ିଓ ଅପଲୋଡ଼ ହେବ ୟୁଟ୍ୟୁବରେ। ତ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଦେଖିବେ। ତ ଆଜିଠୁ ପ୍ରମିସ୍ କରୁଛି, ଏଇ ଡେଟ୍ରେ ତ ପ୍ରତିଦିନ 12:30 କି 1 ମଧ୍ୟରେ ଭିଡ଼ିଓ ଅପଲୋଡ଼ ହେବ, କାହିଁକିନା ଯେହେତୁ ଟାଇମ୍ ହେଉନି। ତ ଦେଖିବା, ଏବେ ଚାଲନ୍ତୁ ଦେଖିବା ଲିଜା ମ୍ୟାଡ଼ାମ୍ କ'ଣ କରୁଛନ୍ତି, ଆମେ ଟିକେ ଜାଣିବା, କାହିଁକିନା ବହୁତ ଦିନ ହେଲାଣି ତ ଆପଣମାନଙ୍କ ସହିତ କିଛି ଦେଖା ହେଇନି, କଥା ବି ହେଇନି। ତ ମୁଁ ଭୁବନେଶ୍ୱର ପଳେଇ ଆସିଛି, ତ ସେଥିଲାଗି ଟିକେ ବ୍ୟସ୍ତ ରହୁଛି ଡ୍ୟୁଟିରେ। ତ ଚାଲନ୍ତୁ, ଆଜି ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଲିଜା ମ୍ୟାଡ଼ାମ୍ କ'ଣ କରୁଛନ୍ତି? ତ ଦେଖନ୍ତୁ, ସକାଳେ ସକାଳେ ସେ ଗ୍ୟାସ୍ରେ ତାଙ୍କର କ'ଣ ପିଠା ବନେଇ ସାରିଲାଣି, କାହିଁକିନା ସକାଳେ ମୁଁ ଟିକେ ବ୍ରେକଫାଷ୍ଟ କରିକି ଡ୍ୟୁଟି ଯିବି। ତ ସେଥିଲାଗି ମୁଁ କହିଲି ନାଇଁ, ଯେହେତୁ ଭାଇମାନେ ବହୁତ କମେଣ୍ଟ କରୁଛନ୍ତି, ଭାଇ କ'ଣ ହେଲା, ଭିଡ଼ିଓ କ'ଣ ପାଇଁ ଆସୁନି ଆପଣଙ୍କର, ତ ସେଥିଲାଗି ସ୍ପେଶାଲ୍ ସେଇ ଭାଇମାନଙ୍କ ପାଇଁ ମୁଁ ଏ ଭିଡ଼ିଓ ପୁଣି ଆଉଥରେ ବନେଇବା ପାଇଁ ଚାହୁଁଛି। କାହିଁକିନା ମୁଁ ଏତିକି ଜାଣିବା ଦରକାର ଯେ ଆମ ଭାଇମାନେ ମୋତେ ବହୁତ ଭଲ ପାଉଛନ୍ତି, ବହୁତ ସାରା ସ୍ନେହ ଦେଉଛନ୍ତି। ତ ଛାଡ଼ନ୍ତୁ, ବହୁତ ଭଲ ପାଉଛନ୍ତି, ଭଲ କଥା। ଏଠି କ'ଣ ହେଇଛି? ହେ, ସିମେଣ୍ଟ ଉଠି ଯାଉଛି ନା। ତ ସକାଳୁ ସକାଳୁ ଲିଜା ବର୍ତ୍ତମାନ ଦେଖନ୍ତୁ ପିଠା ରେଡ଼ି କରିସାରିଲାଣି। ତ ଆପଣ ଦେଖିପାରୁଥିବେ, କିନ୍ତୁ ସେ ଆଜି ଗାଧେଇ ନାହାନ୍ତି, ଏଥିଲାଗି ସେ ଗାଧେଇ ନାହାନ୍ତି ସକାଳେ ସକାଳେ। ତ ଶୀତ ଲାଗୁଛି, ଶୀତ ଦିନ ଆସିଲା, ଆପଣ ତ ଜାଣିଛନ୍ତି, ବେସିକାଲି ଶୀତ ଦିନରେ କେହି ଗାଧେଇବା ପାଇଁ ଭଲ ପାଆନ୍ତି। ତ ସେଥିଲାଗି ଦେଖନ୍ତୁ, ହଁ ନା, ସତେ ନା? ତ ବାହାରକୁ ତ ବୁଲିବା। ମୁଁ ଦେଖିପାରୁଥିବେ ଆପଣ, ଏଇ ଆମେ ଭଡ଼ାରେ ରୁମ୍ ନେଇଛୁ ତ ଭୁବନେଶ୍ୱରରେ। ତ ଆପଣ ଦେଖିପାରୁଥିବେ ଆମ ରୁମ୍, ଦୁଇଟା ରୁମ୍। ତ ଏଇଟା ଟିକେ ଛୋଟ ଛାତ ଟାଇପ୍ରେ ବୁଲାବୁଲି କି ଏମିତି କପଡ଼ା ଫପଡ଼ା ଶୁଖିବା କଲେ ଏଇ ଜାଗାଟା। ତ ମୁଁ ଆପଣ ଦେଖିପାରୁଛି। ତ ବହୁତ ଦିନ ପରେ ଯେହେତୁ ଦେଖାହେଉଛି, ତ ବହୁତ ନର୍ଭସ୍ ବି ଲାଗୁଛି, କ'ଣ କହିବି ଆପଣଙ୍କୁ କିଛି ଜାଣି ବି ପାରୁନି। ତ ସେଥିଲାଗି ଚାଲନ୍ତୁ ଟିକେ ବାଲକୋନି ବି ବୁଲି ଆସିବା। ତ ଦେଖିପାରୁଥିବେ ଆପଣ ମୋ ରୁମ୍ ଦେଖିପାରୁଥିବେ, ନିଜ ଘର ନୁହେଁ, ଭଡ଼ାରେ ରହିଛି। ଇଏ ହେଲା ମୋ ବାଲକୋନି, ଯେଉଁଟାକି ସନ୍ଧ୍ୟାବେଳେ ଟିକେ ହେଲେ ଆମେ ଏଇଠି ଟିକେ ଲିଜାର ମୋର ଟିକେ ଖଟି କରୁ। ତ ଆଉ ତ କେହି ନାହାନ୍ତି, ବାକି ଯିଏ ମାମା କି ଭାଇ ଆସିଲେ ତ ଆମେ ଏଇଟା ଟିକେ ଖଟି କରୁ। ତ ଆପଣ ଦେଖିପାରୁଥିବେ ଭୁବନେଶ୍ୱରରେ ଛୋଟ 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 ସବୁଆଡ଼େ ବିଲ୍ଡିଂ, ତ କେଉଁଠି ଚାଳ ଘର ଗୋଟେ ମୁଁ ଦେଖି ପାଉନି। ଆପଣ ଦେଖିପାରୁଥିବେ ଆମର ଏମିତି ଛୋଟିଆ ବାଲକୋନିଟେ। ତ ଏଇଠି ଆମର ସନ୍ଧ୍ୟାବେଳେ ଟାଇମ୍ରେ ଟିକେ ଖଟି ହେଇଯାଏ। ତ ଏଇଟା ଆମର ଛାତକୁ ଯିବା ପାଇଁ ସିଡ଼ି, ଆପଣ ଦେଖିପାରୁଥିବେ। ତ ଏବେ ତ ମୁଁ ଡ୍ୟୁଟି ଯିବାର ଅଛି, ତ ମୁଁ ଆପଣଙ୍କୁ ସନ୍ଧ୍ୟାବେଳେ ଆସିଲେ ପୁଣି ଦେଖେଇବି ଛାତକୁ ଯିବା ପାଇଁ ସିଡ଼ିଟା। ଖାଲି ଦିନ ସାରା କିଛି କାମ ନାହିଁ, ଖାଲି ଖାଉଛନ୍ତି ଆଉ ଶୋଉଛନ୍ତି ସିଏ, ନହେଲେ କିଛି ବି କାମ ନାହିଁ ତାଙ୍କର। ସେମିତି କପଡ଼ା ଗୁଡ଼ା କିଛି ଧୁଆ ହେଉନି, ସେମିତି ଅଳିଆ ମଳିଆ ହେଇକି ପଡ଼ିଛି। ତ ଦେଖିପାରୁଥିବେ କି ହସ, କାହିଁକିନା ଘରେ ଯେତେବେଳେ ରହୁଥିଲେ ସେ ଶାଢ଼ୀ ପିନ୍ଧୁଥିଲେ ନା, ଯେହେତୁ ଭୁବନେଶ୍ୱର ପଳେଇ ଆସନ୍ତି ଡ୍ରେସ୍ ପିନ୍ଧୁଛନ୍ତି, ସେଥିଲାଗି ତାଙ୍କେ ସେ ଅଧିକା ଖୁସି ଅଛନ୍ତି। ଏଥିଲାଗି ଖୁସି ଅଛନ୍ତି, ମାନେ ଡ୍ରେସ୍ ପିନ୍ଧିଲେ ଝିଅମାନେ ସମସ୍ତଙ୍କୁ ଅବଭିୟସଲି କମ୍ଫର୍ଟେବଲ୍ ଲାଗେ। ଦାଢ଼ି ଫାଢ଼ି ବଢ଼ିଗଲାଣି ପୁରା, କାଟିବା ପାଇଁ ପଡ଼ିବ, କାଟିବା ପାଇଁ ପଡ଼ିବ ନା। ପଇସା ନେଇ କ'ଣ କରିବ, ଚୁଟି ବି କାଟିବା ପାଇଁ ପଡ଼ିବ। ନାଇଁ, ଆକ୍ଚୁଆଲି ନଣ୍ଡା ହେବାର ଅଛି, ବହୁତ ଚୂଳ ଝଡ଼ୁଛି। ତ ଭାଇମାନେ ଯଦି ଚୂଳ ଝଡ଼ିବା ପାଇଁ କେହି କିଛି ଜାଣିଛନ୍ତି, ଆପଣ ନିଶ୍ଚିତ କମେଣ୍ଟ କରନ୍ତୁ, କେଉଁ ଅଏଲ୍ଟା ଲଗେଇଲେ ଯେଉଁଟାକି ଚୂଳ ଝଡ଼ିବ। ମୁଁ ସେଇ ଅଏଲ୍ ବିଷୟରେ କହିଲି, କମେଣ୍ଟ କିଏ କରିବ କି ନ କରିବ ମୁଁ ସେଇଟା ଜାଣିନି, କିନ୍ତୁ ଜଣେ କନଫର୍ମ କରିବ, କାହିଁକିନା ସିଏ ହେଲା ଜଣେ ଅଛି। ଆପଣ କମେଣ୍ଟ କଲେ ନିଶ୍ଚିତ ଜାଣିପାରିବେ, ଦେଖି ବି ପାରିବେ ମଧ୍ୟ। ମୁଁ ତ କମେଣ୍ଟ ବକ୍ସ ଅନ୍ ରଖିଛି, ସମସ୍ତେ ଦେଖିପାରିବେ, ସେମିତି କିଛି ନାହିଁ। ତ ଗୋଟେ ସାଙ୍ଗଟା ମୋର ନିହାତି କମେଣ୍ଟ କରିବ, ମୁଁ ଜାଣିଛି ସେଇଟା। ସେ ଗୋଟେ ଏମିତି ଭଲ କମେଣ୍ଟ କରିବ, ମୁଁ ସେଇଟା ଆଉ କିଛି ଏକ୍ସପ୍ଲେନ୍ କରିବା ପାଇଁ ଚାହୁଁନି, ଆପଣ ନିଜେ ଦେଖିକି ଜାଣିପାରିବେ। ଯେହେତୁ ଲିଜା ମ୍ୟାଡ଼ାମ୍ ସକାଳୁ ସକାଳୁ ପିଠା ବନେଇଛନ୍ତି, ତ ଟିକେ ଏବେ ବ୍ରସ୍ କରିଦେବା। ବ୍ରସ୍ କରି ଟିକେ ଖାଇଦେଲେ, ଖାଇକି ଗାଧେଇକି ପୁଣି ଡ୍ୟୁଟି ବାହାରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଏବେ ଟିକେ ବ୍ରସ୍ କରିବା। ବ୍ରସ୍ କରିସାରିଲେ ପୁଣି ଆପଣଙ୍କ ସହିତ କଥା ହେବା। ଆଉ ବ୍ରସ୍ ସରିଗଲା, ତ ଏବେ ଟିକେ ବ୍ରେକଫାଷ୍ଟର ସମୟ, ତ ବ୍ରେକଫାଷ୍ଟ କରିବା। ତ ଯେହେତୁ ସେ ସକାଳୁ ସକାଳୁ ପିଠା ବନେଇଛନ୍ତି, ତ ସେଥିଲାଗି ଡେରି ନକରି ଟିକେ ବ୍ରେକଫାଷ୍ଟ କରିଦେବା, କାହିଁକିନା ବହୁତ ଭୋକ ବି ଲାଗିଲାଣି, 10ଟା କେତେ ହେଇଗଲାଣି ପାଖାପାଖି। ତ ପୁଣି ଖାଇଦେଇକି ପୁଣି ଡ୍ୟୁଟି ବି ଯିବାର ଅଛି। ତ ଚାଲନ୍ତୁ ଡେରି ନକରି ଟିକେ ପିଠା ଖାଇବା। ତ ମୁଁ ଆପଣଙ୍କୁ ପିଠାଟା ଦେଖାଉଛି। ସେ ପିଠାଟା ଆକ୍ଚୁଆଲି ଗୋଲ ହେଇନାହିଁ, ଯାହା ବି ବନେଇଛନ୍ତି ସିଏ, ଆଉ ଯେହେତୁ କଷ୍ଟ କରି ସେ ବନେଇଛନ୍ତି, ତ ସେଥିଲାଗି ଗୋଲ ହେଇନାହିଁ। ତ ଠିକ୍ ଅଛି, ପେଟକୁ ଗଲେ ତ ଗୋଲ ହେଇଯିବ ଅଲରେଡ଼ି, ତ ଛାଡ଼ି ଦିଅନ୍ତୁ। ଦେଖିବା ପିଠାଟା ଆପଣଙ୍କୁ ମୁଁ ତ ଦେଖିପାରୁଥିବେ ପିଠା। ତ ମୁଁ ଆପଣଙ୍କୁ ଦେଖୁଛି ଅଟା ପିଠା ସକାଳେ ସକାଳେ ପିଆଜ ପକେଇକି ତ ଲିଜା ବନେଇଛନ୍ତି ମୋ ପାଇଁ। ସେ ନିଜେ ଖାଇନାହାନ୍ତି, ମୋ ପାଇଁ ବନେଇଛନ୍ତି ସ୍ପେଶାଲ୍।
ସତରେ ଭଲ ହେଇଛି, ଖାଲି ଚିନି ଟିକେ କମ୍ ହେଲା। ଭଲ ହେଇଛି। ଆମେ ରେଡ଼ି ହେଇସାରିଲେ, ତ ଏବେ ଯିବା ଆମେ ଡ୍ୟୁଟି। ତ ଏବେ ରେଡ଼ି ହେଇସାରିଲେ, ଆପଣ ଦେଖିପାରୁଥିବେ। ତ ଡ୍ୟୁଟି ଯିବା। ତ ବାକି ଆଉ କ'ଣ କହିବା, ତ ଗଲେ ଡ୍ୟୁଟିରେ ପୁଣି ଆପଣଙ୍କ ସହିତ କଥା ହେବା, କ'ଣ କେଉଁଠି କାମ କରୁଛନ୍ତି, କ'ଣ ନାହିଁ, ତ କେମିତି ଆମର କାମ ହେଉଛି, ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ଡ୍ୟୁଟି ଯିବା ପୂର୍ବରୁ ବି ମାନେ ଦ୍ୱିପହରେ ଖାଇବା ବି ରେଡ଼ି ହେଇସାରିଲାଣି। ତ ମୁଁ ଆପଣଙ୍କୁ ଦେଖାଉଛି, ଲିଜା ମ୍ୟାଡ଼ାମ୍ ଦେଖନ୍ତୁ, ସକାଳୁ ଉଠିକି ତ ଡାଲମା ବଗେରା ରେଡ଼ି କରିସାରିଲେଣି, ଡାଲମାକୁ ଆଳୁ ଚୋଖା। ତ ଯେହେତୁ ଆଜି ଗୁରୁବାର ଅଛି, ତ ସେଥିଲାଗି ଡାଲମା, ଆଳୁ ଭର୍ତ୍ତା, ଭାତ। ସେଇଟା କ'ଣ ପଡ଼ିଗଲା?
କଣ ପଇଲା? କୋଉଠି ପଇଲା?
ଏଇଠି ପଡ଼ିଗଲା, ସେଇଟା ଥୁଆ ହେଇଥିଲା ସେଠି। ରେଡ଼ି କରିସାରିଲାଣି। ତ ଏବେ ଯିବା ଆମେ ଡ୍ୟୁଟି। ତ ଗାଡ଼ି ବାହାର କରିବା। ଗାଡ଼ି ବାହାରିଲା ବେଳକୁ ବହୁତ କଷ୍ଟ ହେଉଛି ଏଠି। ଆକ୍ଚୁଆଲି ଆମେ ଏମିତି ଜାଗାରେ ରୁମ୍ ଭଡ଼ା ନେଲୁ, ହଠାତ୍ ଯେମିତି ରୁମ୍ ନେଇଗଲୁ, ତ ଗାଡ଼ି ଉଠେଇବା ପାଇଁ କାଢ଼ିବା ପାଇଁ ହେଲେ ବହୁତ ଅସୁବିଧା ହେଉଛି। ତ କ'ଣ କରିବା, ଯାହା ହେଲେ ଦୁଃଖ ହଉ ସୁଖ ହଉ ତ ଚଳିବା ପାଇଁ ପଡ଼ିବ। ଚଳିବା ପାଇଁ ତ କିଛି ବି କଷ୍ଟ ସହିବା ପାଇଁ ପଡ଼ୁଛି। ଠିକ୍ ଅଛି, ଚାଲନ୍ତୁ ଏବେ ଦେଖା ହେବେ ତ ସାଇଡ଼୍ ଉପରେ, ମାନେ ଡ୍ୟୁଟିରେ। ତ ଡ୍ୟୁଟିରେ ଦେଖିବା ମୁଁ କ'ଣ କେମିତି କାମ କରୁଛି, ସେଇଟା ମୁଁ ଆଜି ଆପଣଙ୍କୁ ଦେଖେଇବି। ତ ନିଶ୍ଚିତ ଦେଖେଇବି ରିଏଲ୍, ଆଉ ପୁରା ରିଏଲ୍ ବନେଇକି ଦେଖେଇବି। ସେମିତି କିଛି ନାହିଁ ଯେ ଏଡ଼ିଟିଂ ବଗେରା କରିବି, ଆପଣ ରିଏଲ୍ ଦେଖେଇବି ଆଜି। ଗାଡ଼ି କାଢ଼ିବା, ଗାଡ଼ି କାଢ଼ିକି ତ ପୁଣି ଯିବା, ଗାଡ଼ି ବାହାର କରିବା, ବହୁତ କାମ ଅଛି। କାମ ସାରିବା ପୁଣି ଧୀରେ ଧୀରେ। ପୁଣି ଗୋଡ଼କୁ ଖରାପ ହେଇଯାଇଛି ଗୋଡ଼ ପୁଣି। ଆପଣ ଦେଖିପାରୁଥିବେ, ପୁଣି ଆମେ ପୁରା ଥାର୍ଡ଼ ଫ୍ଲୋରରେ ରହୁଛୁ। ଆପଣ ଦେଖୁଛି ଆମ ଗୋକୁଲ ବାବୁ କ'ଣ କରୁଛନ୍ତି ସେଟା ଦେଖିବା, ଆପଣଙ୍କୁ ଦେଖେଇବି। ତ ଆପଣ ଦେଖିପାରୁଥିବେ ଗାଡ଼ି କେଉଁ ଅବସ୍ଥାରେ ଗାଡ଼ିଟା ରହୁଛି, କେଉଁ ଜାଗାରେ। ତ ପଟା ପକେଇବା। ପୂଜା ମ୍ୟାଡ଼ାମ୍, ପୂଜା ଦିଦି କ'ଣ କରୁଛନ୍ତି? ଖାଇବା ହେଉଛି? ଗୁଡ୍। ତ ଫାଇନାଲ୍ ମୁଁ ସାଇଡ଼୍ରେ ପହଞ୍ଚିଯାଇଛି। ତ ଦେଖନ୍ତୁ, ଏଇଠି ମୋ ବାଇକ୍ ଛିଡ଼ା ହେଇଛି ସେଠି। ଯିବା ଏବେ ଭିତରକୁ, ପିଲାମାନେ କ'ଣ କାମ କରୁଛନ୍ତି ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଭାଇ ପୁରା କାମରେ ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ। ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଭଲସେ ଦେଖାଉଛି। ଭାଇ ଆମର ଏଠି ବସିଛନ୍ତି କାମ ନ କରିକି। अरे क्या हुआ, तबीयत ठीक नहीं क्या? ତ କାମ ଚାଲିଛି ବର୍ତ୍ତମାନ, କାହିଁକିନା ଏଇଟା 15 ତାରିଖରେ ଓପନିଂ ହେବାର ଅଛି, ସେଥିଲାଗି ବହୁତ ସ୍ପିଡ଼ରେ କାମ ଚାଲିଛି। ଯେତେ ଜଲ୍ଦି କାମ ସରିବ ତ ସେତେ ଜଲ୍ଦି ଓପନିଂ ହେବ। ହଁ, ଭାଙ୍ଗିଦେଲା, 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 ଭାଙ୍ଗିଦେଲା। ତ ଦେଖିପାରୁଥିବେ ଆପଣମାନେ କେତେ ଜଣ ପିଲା କାମ କରୁଛନ୍ତି ତ ସାଇଡ଼୍ରେ। ତ ସାଇଡ଼୍ଟା ଆକ୍ଚୁଆଲି ତ ଯାହା ବି ହଉ ଧୀରେ ତ ବହୁତ ଦିନ ହେଲାଣି କାମ ଚାଲିଛି, ସରୁନାହିଁ। ତ ବାହାରେ ମଧ୍ୟ କାଠ ଫାଠ ସବୁ କାମ ଚାଲିଛି। ଯେହେତୁ ଭିତରେ କାମ ମାନେ କରିବା ପାଇଁ ଅସୁବିଧା ହେଉଛି, ତ ସେଥିଲାଗି ବାହାରେ ଦେଖିପାରୁଥିବେ ଆପଣ। ଏବେ ସରିଗଲା, ତ ଏବେ ଯିବା ଆମେ ଘରକୁ। ତ ପିଲାମାନେ ଦେଖିପାରୁଥିବେ ଆପଣ କାମ କରୁଛନ୍ତି, ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ତ ଆମେ ଯିବା ଏବେ ଘରକୁ ଯିବା। ତ 11ଟା ବେଳେ ଆମେ ଆସିଥିଲେ, ଏବେ ବର୍ତ୍ତମାନ 12:40 ହେଇଗଲାଣି। ଯିବା ଟିକେ ରୁମ୍ରେ ପୁଣି ଗାଧୁଆ ପାଧୁଆ କରିବା, ଖାଇବା, ପୁଣି ହବ ଯଦି ଆସିବା ପାଇଁ ପଡ଼ିବ, ନହେଲେ ନାହିଁ। ଆଉ ତ ଦେଖିବା, ଏବେ ଯିବା ଘରକୁ। ଭାଇମାନେ କ'ଣ କାମ କରୁଛନ୍ତି ଲାଷ୍ଟ ଦେଖିଦେବା। ଭାଇମାନେ ସବୁ କାମରେ ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ। କାମ କର କର। ଫାଇନାଲ୍ ଆମେ ଆସି ଘରେ ପହଞ୍ଚିଗଲୁ। ତ ଦେଖିବା ଲିଜା ଏବେ କ'ଣ କରୁଛନ୍ତି ଘରେ। ମୁଁ କ'ଣ କହିଥିଲି, ସେ କିଛି ନାହିଁ କାମ ଧନ୍ଦା, ଖାଲି ଖାଇବେ ଆଉ ଶୋଇବେ ତାଙ୍କ କାମ। ତ ରୋଷେଇ ଟିକେ କରିଦେଲେ ବାସ୍, ତାପରେ ଶୋଇପଡ଼ିଲେ। ତ ଫାଇନାଲ୍ ତିନି ତାଲା ଉପରେ ଚଢ଼ିକି ଆସିଲା ବେଳେ ପୁରା ମଣିଷ ଥକି ଯାଉଛି ପୁରା, କ'ଣ କରିବ। ମାନେ ଏତେ ସିଡ଼ି ଗୁଡ଼ା ଏମିତି ଉଞ୍ଚା ଉଞ୍ଚା ହେଇଯାଇଛି ଯେ ଚଢ଼ି ହେଉନି, ବୁଝିପାରୁଛି କି ନାହିଁ? ସେ ଖାଲି ଖାଇବେ, ଶୋଇବେ, ଖାଲି ମୋବାଇଲ ଖେଞ୍ଚିବେ, ଦେଖୁନାହାନ୍ତି। ତ ଆପଣ ନିଜେ ଦେଖିପାରନ୍ତୁ। ତ ଏବେ ଟିକେ ଆସିଲେ ଟିକେ ଫ୍ରେଶ୍ ହେବା। ତ ପୁଣି ଦେଖା ହେବ ଆପଣ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ନମସ୍କାର। ନିଶ୍ଚିତ ଭଲ ପାଇବା ଦେବେ, ନିଶ୍ଚିତ ସପୋର୍ଟ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।